High friends, Jay Jagannath. Welcome to our channel ଓଡ଼ିଆର ବାସ୍ନା। ଆଜି ଗୋଟେ ନୂଆ ରେସିପି ଆମେ ବନେଇବାକୁ ଯାଉଛନ୍ତି, ଯାହାର ନାଁ ହେଲା ରାଜମା ମସାଲା। ରାଜମା ଆଜି ଆମେ ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖି ନିଅନ୍ତୁ। ରାଜମା, ଯାହାକୁ କି ମୁଁ ଦୁଇ ତିନିଟା ସିଟି ଭଲ ଭାବରେ ଧୋଇକି ଦୁଇ ତିନିଟା ସିଟି ଲଗେଇ ନେଇଛି। ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଟମାଟୋ, ରସୁଣ ଆଉ ଅଦାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତେବେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମସଲା ରାଜମା। ସେଥିପାଇଁ ପ୍ରଥମେ ଗୋଟିଏ କଡ଼େଇ ଗ୍ୟାସ୍ ଉପରେ ବସେଇ ନେଇ ସେଥିରେ ତେଲ ଦେଇଦିଅନ୍ତୁ। ତେଲ ଟିକେ ତାତି ଆସିଲେ ଏବେ ସେଥିରେ ଆମେ ପକାଇବା ଜିରା, ଲବଙ୍ଗ, ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର। ଏବେ ଆମେ ସେଥିରେ ଆଡ଼୍ କରିନେବା କାଟିକି ରଖିଥିବା ପିଆଜ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ପକାଇବା ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ବର୍ତ୍ତମାନ ଆମେ କରିକି ରଖିଥିବା ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ସେଥିରେ ଦେଇଦେବା। ଏବେ ଏହାକୁ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା, ଯେପରି ଅଦା ଆଉ ରସୁଣର ସ୍ମେଲ୍ ମସଲାରୁ ଚାଲିଯିବ। ମସଲା ଦେଖନ୍ତୁ, ଆମେ ଏବେ ଆମର ହେଇ ଆସିଲାଣି। ମସଲା ହେଇ ଆସିଲା ବେଳେ ଜାଣିବେ, ଦେଖନ୍ତୁ, ତେଲ ଉପରକୁ ଆମର ଉଠି ଆସିଲାଣି, ତାମାନେ ମସଲା ଆମର କଷି ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ତାକୁ ଆଉ 2-3 ସେକେଣ୍ଡ ଭଲ ଭାବରେ ଚଲେଇ ଦେଇ ସାରିଲା ପରେ ଏଥିରେ ଆମେ ଏବେ ରାଜମା ଆଡ଼୍ କରିବା। ଏବେ ଆମେ ସେଥିରେ ରାଜମା ଆଡ଼୍ କରିବା, ଯାହାକୁ କି ଆମେ ଆଗରୁ ବଏଲ୍ କରି ରଖିଥିଲେ। ରାଜମା ଆଡ଼୍ କରିସାରିଲା ପରେ ଏବେ ଏହାକୁ ଆମେ 3ରୁ 4 ମିନିଟ୍ ଏପରି ଫୁଟିବାକୁ ଛାଡ଼ିଦେବା। ଏବେ ଆମର ରାଜମା ତରକାରୀ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟା ଉପରେ ଖାଲି ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିନେବେ। ଏବେ ଆମର ରାଜମା ମସଲା ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ ସହିତ କିମ୍ବା ପରଟା ସହିତ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।